ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମାତାରାଣୀ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଏଇଟା ହେଲା ପୁରା ମର୍ଣ୍ଣିଂ ଟାଇମ୍, ମାନେ 5 ଓ କ୍ଲକ୍ ଖଣ୍ଡେ ହେଇଥିଲା, ପ୍ରାୟ 5 ଓ କ୍ଲକ୍ ହେଇଥିଲା। ମୁଁ ତାକୁ ଟାଇମ୍ ଦେଖିନି କି ତାପରେ ଏମିତି କ'ଣ ହେଇଥିବ। ଆଉ ମୁଁ ସକାଳୁ ସକାଳୁ ଟିକେ ଉଠିଗଲି। ଉଠିକି ଏବେ ଟିକେ ଅନ୍ଧାର ଅନ୍ଧାର ହେଇଛି, ମୁଁ ଟିକେ ଲାଇଟ୍ ପକାଇକି ଆପଣଙ୍କୁ ଦେଖେଇଦେଲି। ମୋର ଏମିତି ରୋଜ୍ ପ୍ଲାଣ୍ଟରେ ଏମିତି ସବୁ ଫୁଲ ଫୁଟିଛି ଆଉ ସବୁ ଆସ୍ତେ ଆସ୍ତେ ଏମିତି ଭଲସେ ଗ୍ରୋ କଲାଣି ଆଉ ସବୁ ଟିକେ ଟିକେ ଫୁଲ ବି ବହୁତ ଆସିଲାଣି ଏଥରକ। ଆଉ ଗଛଗୁଡ଼ା ଦେଖି ମୋତେ ସକାଳୁ ସକାଳୁ ବହୁତ ଖୁସି ଲାଗୁଥିଲା, କାରଣ ସକାଳୁ ସକାଳୁ ଉଠି ମୁଁ ଆଗେ ଟିକେ ପାଣି ଦେଇଦିଏ। ତ ପାଣି ଦେବା ସମୟରେ ଆପଣମାନଙ୍କୁ ଏମିତି ଟିକେ କରିକି ଦେଖେଇଦେଲି ଭିଡ଼ିଓ। ଆଉ ତାପରେ ମୁଁ ଆସିଯାଏ ମୋର ସକାଳୁ ସକାଳୁ ଟିକେ ମୁଁ ଗରମ ପାଣି କରିକି ପିଏ। ଆଉ ଏଠି ଗରମ ପାଣି କରିବା ପାଇଁ ମୁଁ ଏଠି ୱାଟର୍ ଜାର୍ ନେଇ ଆସିଛି। ୱାଟର୍ ଜାର୍ରେ ମୁଁ ପ୍ରଥମେ ଗରମ ପାଣି ଗୋଟେ ଗ୍ଲାସ୍ ସକାଳୁ ଉଠିକି ଉଷୁମ ପାଣି କରିକି ଟିକେ ପିଏ, ମାନେ ପୁରା ଗରମ ନୁହଁ, ହାଲକା ଉଷୁମ ଥାଏ। ଉଷୁମ ପାଣି ପିଇଲେ ଦେହରେ ମାନେ ଦେହ ପାଇଁ ବହୁତ ଭଲ ଆଉ ୱେଟ୍ ଲସ୍ ପାଇଁ ବି ବହୁତ କାମ ଦିଏ ଗରମ ପାଣି ସକାଳୁ ଉଠିକି ପିଇବା। ତେଣୁ ସମସ୍ତେ ଗରମ ପାଣି ପିଇବା, ସକାଳୁ ଉଠିକି ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଉପକାରୀ ଆଉ ୱେଟ୍ ଲସ୍ରେ ବି ଏଇଟା ବହୁତ କାମ ଦିଏ। ତେଣୁ ଏମିତି ଗରମ ପାଣି ଗୋଟେ ଗ୍ଲାସ୍ କରିକି ପୁରା ଫୁଲ୍ ଗ୍ଲାସ୍ କରିକି ପିଇ ଦିଅନ୍ତୁ। ଛୋଟ ଗ୍ଲାସ୍ ହେଲେ 2 ଗ୍ଲାସ୍ ଆଉ ବଡ଼ ଗ୍ଲାସ୍ ହେଲେ ପୁରା ଫୁଲ୍। ଏଇଟା ମୋର ବଡ଼ ଗ୍ଲାସ୍ ଆଉ ଏମିତି ବହୁତ ସାରା ଗରମ ହେଇଯାଇଥିଲା, ମୁଁ ତା ଦେହରେ ଆଉ ଟିକେ ଅଳ୍ପ ଥଣ୍ଡା ପାଣି ମିଶେଇକି ବର୍ତ୍ତମାନ ପିଇବି।
ସର୍ବବିଘ୍ନ ବିନାଶନ ମୂଷିକ ଯାର ବାହନ ପଞ୍ଚଦେବଙ୍କ ଯାହା ଆପଣଙ୍କର ଇଚ୍ଛା।
ସବୁ କାମ ସାରିକି ମୁଁ ତଳକୁ ଆସିଲା ବେଳକୁ ଘରକୁ ମାନେ ଆସିଥିଲେ ସବୁ ଫ୍ରୁଟ୍ସ ନେଇକି। ଆଉ ଏତେ ବଡ଼ ଗୋଟେ ମୁଁ ଦେଖିଲି ଅମୃତଭଣ୍ଡା, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡାଟେ। ଯେହେତୁ ହଜବେଣ୍ଡଙ୍କ ଦେହ ଏବେ ଭଲ ନାହିଁ ବୋଲି ସମସ୍ତେ ତାଙ୍କ ଫ୍ରେଣ୍ଡସ୍ ମାନେ ତାଙ୍କୁ ଦେଖିବାକୁ ଆସୁଛନ୍ତି ଆଉ ବହୁତ ସାରା ଫ୍ରୁଟ୍ସ ବି ନେଇକି ଆସୁଛନ୍ତି। ଆଉ ଏଇ ଅମୃତଭଣ୍ଡାଟା ବହୁତ ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ତ ଏବେ ଏତେ ଏତେ ଅମୃତଭଣ୍ଡା ମାନେ ଏତେ ବଡ଼ ସାଇଜ୍ର କେବେ ଦେଖିନଥିଲି। ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ, ଆପଣମାନେ ବି ଦେଖିଥିବେ ନ ଦେଖିବେ। ଗୋଟେ ବହୁତ ବଡ଼ ଅମୃତଭଣ୍ଡାଟେ, ପୁରା ଯେମିତିକି ଗୋଟେ ବୋଇତାଳୁ ଯେଉଁ ଭଳିଆ ଦେଖାଯାଏନି କଖାରୁ, ସେଇ ଟାଇପ୍ର ପୁରା ଦେଖିବାକୁ। ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ, କାହାର କିଏ ଦେଖିନଥିବେ ଏତେ ବଡ଼ ଅମୃତଭଣ୍ଡା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ନାନୀଙ୍କର ମୋର ଏଠି ବସିକି ଦେଖୁଛୁ ଆଉ ସେ ବିଷୟରେ ଆଲୋଚନା ଚଲେଇଛୁ, ହସୁଛୁ ବି।
ଆଉ ସାବିତ୍ରୀ ସପିଂ କରିବାକୁ ଆଜି ମାର୍କେଟ ଯିବାର ଅଛି ପୁଅର ମୋର, କାରଣ ପୁଅ ମୋ ସାଙ୍ଗରେ ଯିବ ଆଉ ମୁଁ ଏମିତି ହଜବେଣ୍ଡଙ୍କ ସାଙ୍ଗରେ ଯାଏ। ଆଉ ସେ ତ ଏବେ ଗାଡ଼ି ଚଲାଉନାହାନ୍ତି, ଡକ୍ଟର ମନା କରିଛନ୍ତି ଗାଡ଼ି ଫାଡ଼ି ଚଲେଇବାକୁ, ତେଣୁ ସିଏ ଏବେ ଟୋଟାଲି କିଛି ଚଲାଉନାହାନ୍ତି ଗାଡ଼ି ଫାଡ଼ି। ତେଣୁ ପୁଅର ମୋର ଯିବୁ। ପୁଅକୁ ନେଇକି ଯିବି 4ଟା ବେଳେ। ସାବିତ୍ରୀ ସପିଂ କରୁଛୁ ଆଉ ନାନୀ ତାଙ୍କର ଅଲରେଡ଼ି କିଣିକି ତାଙ୍କର ନେଇକି ଆସି ସାରିଲାଣି, ଖାଲି ମୋର ଯାହା ଅଛି ମୁଁ କିଣିବି। ତେଣୁ ଆଜି ଆପଣମାନଙ୍କୁ ଦେଖେଇବି। ମାର୍କେଟ ତ ଆଜି ଯିବି, ଆଜି ତ ଆଉ ଦେଖେଇ ହେବନି, ଯଦି ହେବ ରାତିରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଣିଲି କ'ଣ ନାହିଁ। ଏମିତି ତ କଟନ୍ ଶାଢ଼ୀ ମୋର ଆଣିବାର ଅଛି, ମୋର ଫ୍ୟାନ୍ସି ଶାଢ଼ୀ ବର୍ତ୍ତମାନ କିଛି ଆଣିବାରେ ହିଁ ନାହିଁ, ତେଣୁ କଟନ୍ ଶାଢ଼ୀ ଆଣିବି। ଆଉ କ'ଣ ଆଣିଲି ଆଉ ଦେଖେଇବି ଯଦି ସୁବିଧା ହେଲା, ନହେଲା ତ ସେମିତି ଖାଲି ଦେଖିକି ଧରିକି ପଳେଇ ଆସିବି ଏମିତି। ତେଣୁ ଚାଲନ୍ତୁ, ମୁଁ କ'ଣ କ'ଣ କାମ କରୁଛି କ'ଣ ନାହିଁ ଆପଣଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ବେଶୀ ଗପିଲେ ବହୁତ ଲମ୍ବା ବ୍ଲଗ୍ ହେଇଯାଉଛି, ମୁଁ ଯେତେବେଳେ ଗପୁଛି ବସେ ଗଲା ଗପୁଛି ଗପୁଛି। ଆଉ ତେଣୁ ଚାଲନ୍ତୁ, ମୁଁ କ'ଣ କ'ଣ କାମ ତାମ କରିସାରେ, ସବୁ କରିସାରେ ଆପଣଙ୍କ ସହିତ ସେୟାର କରେ। କ'ଣ ରୋଷେଇବାସ କରିବି ସେଇଟା ବି ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ।
ଆଚ୍ଛା, ଆପଣ କେତେ ବର୍ଷ ମତେ ଦେଖୁଛୁ କହିଲ?
ଆମ ଚୁଡ଼ିବାଲା ଆସିଗଲେ ଚୁଡ଼ି ଦେବା ପାଇଁ, ସାବିତ୍ରୀ ପାଇଁ ଆସିଗଲେ ଚୁଡ଼ି ନେବେ। ବର୍ତ୍ତମାନ ଚୁଡ଼ି ଶଙ୍ଖା ସବୁ ଏଇଠି ରଖିଦେବୁ। ସେ ଆମ ଘରକୁ ସବୁବେଳେ ଆସନ୍ତି, ତାଙ୍କଠୁ ହିଁ ରଖିଦେବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚୁଡ଼ି ଆଣିଛନ୍ତି, ଶଙ୍ଖା ଆଉ କ'ଣ ସବୁ ଆଣିଛନ୍ତି ଦେଖିବା ଚାଲନ୍ତୁ।
ମୁଁ ଆପଣଙ୍କ ପାଖରେ ବିକି ବିକି ନା ବୁଢ଼ା ହେଇଗଲି।
ଲାଜ ମାଡ଼ିବ କଣ? ପାଞ୍ଚ ଗୁଡ଼ା ଲାଜ ମାଡ଼ିବ। ଶଙ୍ଖା ଦେଖ।
ଶଙ୍ଖା ଦେଖ, ଶଙ୍ଖା।
ଆଉ ଗୋଟେ ଆଜି ଗୋଟେ ଶଙ୍ଖା ଆଣିଛି ଦେଖ, ଗାଳି ଦେବନି ନା। ଦିଦି, ଆଜିକାଲି କେତେ
ଏଇଟା କଣ କାନଫୁଲ ନା ନାକଫୁଲ?
ନା, କାନ ଫୁଲ ନା, ଏଇ ଉପରେ ଯୋଉ।
ଏଗୁଡ଼ା ହେଲା କାନଫୁଲ।
ଇଏ ବି କାନଫୁଲ।
ଇଏ ହେଲା କାନଫୁଲ, ଅଙ୍ଗୁର କୋଳି ଭଳିଆ। ତ ଦୁଇଟା ନାନୀ ରଖ, ପିନ୍ଧିବୁ।
ଏଇଥିରୁ ପିନ୍ଧି ରଖିଲେ ହବ।
ରଖ, ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପିନ୍ଧିକି ଯିବୁ ହେଲା ନାନୀ, ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି
କାନ ବା ସକାଳେ ପିନ୍ଧିବି, ସନ୍ଧ୍ୟାବେଳକୁ ଘା ହେଇଯିବ।
ମୋର ଭାରି ଇଚ୍ଛା ପିନ୍ଧିବା ପାଇଁ, ମୋର ଏଇଟା ଗୋଟେ ଅସନା କାନ ପାଇଛି।
ଏଇଟା କେତେ କେତେ ରଙ୍ଗର ହେଇଛି। ଆଉ କ'ଣ ଯୋଉ ଶାଢ଼ୀ ପିନ୍ଧୁ ଦେଖ, ଏଇ ଶାଢ଼ୀ ପିନ୍ଧୁଛୁ ଗ୍ରୀନ୍ କଲର୍, ଏଇଟା ଚେଞ୍ଜ କରି ଗୋଟେ ଗୋଟେ ଡେଲି ପିନ୍ଧିବୁ।
ସବୁଦିନ ଗୋଟେ ଗୋଟେ ଚେଞ୍ଜ କରିକି ଯା କାନରେ ପିନ୍ଧିବାର ଯାଆନ୍ତି, ତାହେଲେ ୟାକୁ ମୁଁ ରଖିଦେଇଥାନ୍ତି। ସୁନ୍ଦର ଦେଖାଯାଉଛି।
କ'ଣ ସାବିତ୍ରୀ ଦେବିନି ଝିଅ?
କାଇଁ ଦଉନ ଶଙ୍ଖା?
ବର୍ତ୍ତମାନ ଖାଇବା ଟିକେ ପଖାଳ ଆଉ ଛିଞ୍ଚଡ଼ା ନାନୀ କରିଛନ୍ତି, ଆଉ ଅଣ୍ଡା ଆମଲେଟ୍ ମୁଁ କରିଛି, ଆଳୁ ଗୋଟେ ପୋଡ଼ା ହେଇଛି ଆଉ ଆମ୍ବ, ଏସବୁ ଲଗେଇକି ବର୍ତ୍ତମାନ ପଖାଳ ଖାଇବା। ଖାଇକି ଟିକେ ରେଷ୍ଟ ନେବି, ତାପରେ ଯିବା ମାର୍କେଟ। ମାର୍କେଟରୁ କ'ଣ କ'ଣ ଆଣିଲି ସାବିତ୍ରୀ ସପିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଟିକେ ରେଷ୍ଟ ନେଇକି 4ଟା ବେଳକୁ ମାର୍କେଟ ଯିବା ସନ୍ଧ୍ୟାବେଳକୁ। ଲମ୍ବା ବାଲା ନାହିଁ, ଏଇଟା ଲମ୍ବା ବାଲା, ଏଇଟା ପୁରା ଲମ୍ବାଟା।
ଭିଡ଼ିଓ କରିବା ଆଲାଉ ଅଛି? ହଁ, ଏଠି ଭିଡ଼ିଓ ପୁରା ସବୁ। ହଁ ବା, ଗରମ।
ବଜାରରେ ସପିଂ କରିକି ଆସିକି ବହୁତ ଜୋର ଥକିଗଲି। ଆଉ ବଜାରରେ ବହୁତ ସାରା ଭିଡ଼ ଅଛି, ଆଉ ସାବିତ୍ରୀ ପାଇଁ ବହୁତ ସାରା ଭିଡ଼। ଆମେ ଇଭିନିଂରୁ ବାହାରିକି ଯାଇଥିଲୁ ପୁଅର ମୋର। ମୁଁ ଆପଣମାନଙ୍କ ସହିତ ଆଉ କିଛି ବି ସେୟାର କରିପାରିଲିନି, କାରଣ ଏତେ ଭିଡ଼ ବଜାର ସାବିତ୍ରୀ ପାଇଁ ଖାସ୍ କରିକି ଏତେ ଭିଡ଼ ଯେ ମୁଁ ଆଉ କ'ଣ କ୍ୟାମେରା, କ'ଣ ଆଉ ମୋବାଇଲ ଧରିବି, କ'ଣ ଆଉ ସପିଂ କରିବା ଜିନିଷ ଦେଖେଇବି। ତେଣୁ କିଛିଟା କ୍ଲିପ୍ସ ଆଣିଥିଲି, ଆପଣମାନଙ୍କୁ ଦେଖେଇଦେବି, ଆଉ କିଛି ଆଉ ଦେଖେଇ ପାରିଲିନି। ଆଉ ଆସିଲା ବେଳକୁ ବି ରାତି 10:30 ବାଜିଗଲା। ଆମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ 9:30 ପରେ ପାଖାପାଖି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଆସିକି ମୁଁ ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆଗେ ଟିକେ ଫ୍ୟାନ୍ ତଳେ ଟିକେ ବସି ପଡ଼ୁଛି। ଥକା ଲାଗୁଛି, ଏତେ ଥକା ଲାଗୁଛି, ମାନେ ଏତେ ଭିଡ଼ ଭିତରେ ସବୁ ଜିନିଷ ଆଣିକି ଦେଖିବାଟା ବହୁତ ହି କଷ୍ଟ। ଯଦି ମାସେ 2 ମାସ ଥିବ କିଛି କିଣିଦେବ ଭଲ, ନହେଲେ ରଜ, ସାବିତ୍ରୀ, ଅଷ୍ଟମୀ ଏସବୁ ଟାଇମ୍ରେ ସପିଂ କରିବାଟା ବହୁତ ହି କଷ୍ଟ। ଭିଡ଼ ଭିତରେ ପଶିକି ମାନେ ଭଲ ଜିନିଷଟେ ବାଛିବାଟା ବି ବହୁତ ଜ୍ୟାଦା କଷ୍ଟ। ଆଉ ସେଥିପାଇଁ ଆଉ ଆପଣମାନଙ୍କୁ ଆଉ କିଛି ଆଉ ଦେଖେଇ ପାରିବିନି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଶାଢ଼ୀ କି କ'ଣ ସବୁ ଜିନିଷ ଆଣିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତେଣୁ ଚାଲନ୍ତୁ, ଆଜି ଆଉ ବ୍ଲଗ୍କୁ ଆଉ ଦେଖେଇ ଅଧିକା କିଛି ଦେଖିବାର ସକ୍ଷମତା ମୋ ପାଖରେ ନାହିଁ। ବହୁତ ହି ଥକି ଯାଇଛି, ବହୁତ ହି ମାନେ ଟାୟାର୍ଡ଼ ଫିଲ୍ ହେଉଛି। ଆଉ ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ତେଣୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସାଙ୍ଗମାନେ ସାଥିମାନଙ୍କ ସହିତ ଆପଣମାନେ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଜାଣିପାରିବେ ଆମର ଗୋଟେ ଚ୍ୟାନେଲ୍ ଅଛି ଆଉ ଆମ ପରିବାର ଗ୍ରୋ କରିପାରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ଯେଉଁଠି ଅଛି ସେଇଠି ହିଁ ପ୍ରେସ୍ କରିବେ, ଯେଉଁଟାକି ଆପଣମାନଙ୍କୁ ନୋଟିଫିକେସନ୍ଟା ଶୀଘ୍ର ଶୀଘ୍ର ପହଞ୍ଚିପାରିବ, ଆପଣମାନେ ଶୀଘ୍ର ଶୀଘ୍ର ବି ଦେଖିପାରିବେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। Bye bye, good night. Next ବ୍ଲଗ୍ରେ ପୁଣି ଦେଖା ହେବ। କ'ଣ କ'ଣ ସପିଂ କରିଛି ଆଉ କ'ଣ ନାହିଁ ସବୁ ଦେଖେଇବି। ତେଣୁ ସେ ପର୍ଯ୍ୟନ୍ତ ରହିଥାନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ କଥା।